ଜୟ ଜଗନ୍ନାଥ, ନମସ୍କାର। ଆମର ଡ୍ରାମା ସରିଯାଇଛି। ଡ୍ରାମା ସରିଗଲା ପରେ ଆମେ ଗୋଟେ ଭୋଜି ଭାତର ଆୟୋଜନ କରିଛୁ। ରାସ୍ତା ଉପରେ ବସିକି ଭୋଜି ଆମର ଖିଆ ଚାଲିଛି। ଇଏ ଗୋଟେ ବହୁତ ବଡ଼ ଆନନ୍ଦର କଥା। ମାନସ ଆମର ବସିଛି ଗାଡ଼ି ଉପରେ ଯାଇକି, ବାଇକ୍ ଉପରେ। ଆମେ ରାସ୍ତା ଉପରେ ବସିକି ଖାଉଛୁ। ବସିବି ଖାଇଦେବା। ଆଉ ଇଏ ଗୋଟେ ଚାର୍ମ ଏମିତି, ଘର ରୋଷେଇ ଠାରୁ ଇଏ ରୋଷେଇଟା ଗୋଟେ ବହୁତ ଭଲ ଲାଗେ। ଇଏ ପାଣିଆ ପାଣିଆ ଚିକେନ ଝୋଳ, ନାଲିଆ ନାଲିଆ। ଏ ପ୍ରତିବର୍ଷ ମୁଁ ଦେଖୁଛି ଏମିତିଆ ଡ୍ରାମାକୁ ଏମିତିଆ ନାଲିଆ ନାଲିଆ ଝୋଳ। ଆଉ ଭୋଜିରେ ବି ୟାଠୁ ବହୁତ ଭଲ ରନ୍ଧା ହେଉଛି, କିନ୍ତୁ ଆମର ଏଇ ଯେଉଁ ନାଲିଆ ନାଲିଆ ଝୋଳ କି ମସ୍ତ ହେଇଛି। ଦେଖ କେତେ କଲରଫୁଲ୍, ପୁରା ବହୁତ ଭଲ ଲାଗେ। ଆଉ ମୁଁ ଏଇ ଭୋଜିରେ ଅଧିକା ଖାଇଦିଏ ସବୁବେଳେ। ଭୋଜିରେ କମ୍ ଖାଏ ଚିକେନ୍, କିନ୍ତୁ ଏଇଠି ମୁଁ ଅଧିକା ଝୋଳ ଖାଇଦିଏ, ମୋତେ ଭଲ ଲାଗେ। ଡ୍ରାମା ସରିଲେ ଇଏ ଆମର ଗୋଟେ ବହୁତ ବଢ଼ିଆ ଆୟୋଜନ ଗୋଟେ। ସବୁ ପିଲା ଏକାକାର ହେଇ, ଯାହାକୁ ଯାହା ପଇସା ମିଳିଲା, ଯେଉଁଠୁ ଅଧିକା ଆସିଲା, କେଉଁଠୁ କମ୍ ଆସିଲା, ସେମିତି କିଛି ନାହିଁ, ବାସ୍ ଭୋଜିଟା କିନ୍ତୁ ହେବ। ରାସ୍ତା ଉପରେ ଦେଖ ଆମେ ବସିଛୁ କେମିତି, ଚପଲ ଉପରେ ବସା ହେଇଛି। ଝୋଳଟା କିନ୍ତୁ ବହୁତ ପୁରା ରଙ୍ଗିଲା ହେଇଯାଇଛି, ଝୋଳଟା ମସ୍ତ ହେଇଛି। ହଁ, ଦେଖ ଝୋଳଟା କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଇଏ ଆମର ବାଇଧର ଦାବି ଦଉଛି, ବାପ କଷିକି ପାଟିରେ ଭାତକୁ ପୂରେଇକି ଦାବି ଦଉଛି ବାଇଧର। ବାଇଧର ଦାବି ଦେ କଷିକି। ବାଇଧର ଆମର କରିଥିଲା ଗୋଟେ କ୍ୟାରେକ୍ଟର, ବୁଢ଼ା ରୋଲ୍ କରିଥିଲା, ଭଲ। ରଞ୍ଜନ କ'ଣ ଜରି ଖୋଲୁଛି, ଲଙ୍କା ଖାଇବ ନା କ'ଣ? ପରିବା ବସି ତା ପାଖରେ। ଇଏ ଆମର ଭିଲିଆନ ପଦି। ପଦି ଆମର ଭିଲିଆନ କରିଥିଲା ପ୍ରଥମ ଥର, ଭଲ ଲାଗିଲା, ଚଳିବ। ବାକି କଣ୍ଠୁଟି ତାର ଟିକେ ଫାଟି ଯାଉଛି। ହଁ, ଇଏ ତ ମୁଁ ଆଉ ସର୍ଦ୍ଦାର ସିଂ।